ସମଗ୍ର ଓଡ଼ିଶା ଟେଣ୍ଟ, କ୍ୟାଟରର, ପୁଷ୍ପସଜ୍ଜା, ଆଲୋକ ଏବଂ ସାଉଣ୍ଡ ପ୍ରକରଣ ସଂଘର ଶାନ୍ତିପୂର୍ଣ୍ଣ ଧାରଣା। ବିବାହ, ବ୍ରତ, ଶୁଦ୍ଧି, ସାମାଜିକ କାର୍ଯ୍ୟକ୍ରମ ପାଳନ ନିର୍ଦ୍ଦେଶରେ କିଛି ପରିବର୍ତ୍ତନ ଦାବିରେ ସମଗ୍ର ଓଡ଼ିଶାରେ ଟେଣ୍ଟ ଓ ଅନ୍ୟ ସଂଘଗୁଡ଼ିକ ମିଳିତ ଭାବେ ଲୋୟାର ପିଏମ୍ଜି ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବିବାହ, ବ୍ରତ, ଶୁଦ୍ଧିଘର ଇତ୍ୟାଦି ସାମାଜିକ କାର୍ଯ୍ୟକ୍ରମ ପାଳନ ନିମନ୍ତେ ନିର୍ଦ୍ଧାରିତ ନିର୍ଦ୍ଦେଶରେ କିଛି ପରିବର୍ତ୍ତନ ପାଇଁ ଏକ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। 1000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଏବଂ ଟେଣ୍ଟ କ୍ୟାଟରିଂର ସମସ୍ତ ସାମଗ୍ରୀ, ଚେୟାର, ଟେବୁଲ, ହାଣ୍ଡି, ହଣ୍ଡା, ଚୁଲା, ଜେନେରେଟର, ଲାଇଟ୍ ଆଦି ରାସ୍ତା ଉପରେ ରଖି ଏକ ଅଭିନବ ଉପାୟରେ ଦାବି ଉପସ୍ଥାପିତ କରିଥିଲେ। ଆଜିର ଏହି ଧାରଣାକୁ ଦ୍ୱାରିକାନାଥ ପଣ୍ଡା, ବିନୟଭୂଷଣ ପଟ୍ଟନାୟକ, ପବଧ ଦାସ, ଦେବୀ ରଥ, ପ୍ରଦୀପ ଭଟ୍ଟ, ଜଗନ କୁମାର ଜେନା, ପୂର୍ଣ୍ଣଚନ୍ଦ୍ର ଦାସ ଏବଂ ବିଭୂତି ଭୂଷଣ ସ୍ୱାଇଁ ଆଦି ପରିଚାଳନା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲା ମୁଖ୍ୟାଳୟରେ ଜିଲ୍ଲାସ୍ତରୀୟ ସଂଗଠନର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। କୋଭିଡ-19 ପ୍ରଭାବରୁ ଦୀର୍ଘ ଦିନ ଧରି ସରକାରୀ ନିର୍ଦ୍ଦେଶ ଅନୁଯାୟୀ ସର୍ବଜନୀନ ଭାବରେ ବିବାହ, ବ୍ରତ, ଶୁଦ୍ଧିଘର ଇତ୍ୟାଦି ସାମାଜିକ କାର୍ଯ୍ୟକ୍ରମଗୁଡ଼ିକ ବନ୍ଦ ରହିବା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଆମର ବ୍ୟବସାୟ ବନ୍ଦ ହୋଇଯାଇଛି। ପ୍ରତିକ୍ରିୟା ସ୍ୱରୂପ ଏହି ବ୍ୟବସାୟ ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସଂଶ୍ଳିଷ୍ଟ ଓଡ଼ିଶାର ପ୍ରାୟ 20 ଲକ୍ଷ ଲୋକଙ୍କର ଆର୍ଥିକ ସ୍ଥିତି ଦୟନୀୟ ହୋଇପଡ଼ିଛି। ସମ୍ପ୍ରତି ସରକାରୀ ନିୟମ ଅନୁସାରେ ବିବାହ ଇତ୍ୟାଦି ସାମାଜିକ କାର୍ଯ୍ୟକ୍ରମରେ ସର୍ବାଧିକ 25 ଜଣ ବ୍ୟକ୍ତି ଯୋଗ ଦେଇ ପାରିବେ। କରୋନା ସଂକ୍ରମଣ କମୁଥିବାରୁ ପରିସ୍ଥିତିକୁ ଆଖି ଆଗରେ ରଖି ବିଭିନ୍ନ କ୍ଷେତ୍ରରେ ପୂର୍ବ ନିର୍ଦ୍ଧାରିତ ନିୟମକୁ କୋହଳ କରାଯାଉଥିବା ବେଳେ ବିବାହ, ବ୍ରତ, ଶୁଦ୍ଧିଘର ଇତ୍ୟାଦି ସାମାଜିକ କାର୍ଯ୍ୟକ୍ରମ କ୍ଷେତ୍ରରେ ଅଦ୍ୟାବଧି ଏହି ନିୟମରେ କୋହଳ କରିବାକୁ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି।
ଏଠି ଏକାଠି ହେଇଛୁ ଗୋଟେ ଉଦ୍ଦେଶ୍ୟ କି ଆମର ଯେଉଁ ଜୀବନ ବଚିଛି, ସରକାର ବଚେଇଛି। ବିଗତ ଦେଢ଼ ବର୍ଷରୁ ଯେଉଁ ଆମର ସରକାର କାର୍ଯ୍ୟ କରିଛନ୍ତି କୋଭିଡ଼ ସମୟରେ, ଆମେ କୃତଜ୍ଞ, ଆଭାରୀ କି ଆମେ ସବୁ ସୁରକ୍ଷିତ ଅଛୁ। କିନ୍ତୁ ଏ ଯେଉଁ ସମୟ ଅଛି, ଯେଉଁଥିରେ କି ଆମର ଜୀବନ ବଚିଛି କିନ୍ତୁ ଜୀବିକା ନାହିଁ, ଆମେ ସରକାରକୁ ଅନୁରୋଧ କରୁଛୁ କି କମ୍ରୁ କମ୍ ଯେଉଁ 25 ଲୋକଙ୍କର ଅଛି, ସେଟା କମ୍ରୁ କମ୍ 300 ଲୋକ କରାଯାଉ। ଆମେ ଉପକୃତ ହେବୁ, ଆଭାରୀ ହେବୁ।
ତାହେଲେ ଆପଣଙ୍କର କେବଳ ଗୋଟେ ଡିମାଣ୍ଡ, କେବଳ 300 ଲୋକ କରାଯାଉ, ଆଉ କୌଣସି ପ୍ରକାର ଡିମାଣ୍ଡ ନାହିଁ?
ନାଇଁ, ଆମେ ତ ଦେଖନ୍ତୁ, ଆମେ ଆଗେ ବି ସଂଘର୍ଷ କରିକି ଚାଲିଥିଲୁ ଜୀବନରେ, ଏବେ ବି ଚାଲିବୁ। ସରକାର ଯଦି ଆମକୁ 300 ଲୋକଙ୍କର ଏଲାଉ କରିଦେବୁ, ଆମେ ଆମର ଆଗକୁ ରାସ୍ତା ବନେଇ ନେବୁ, ଆଗେ ଚାଲି ପଡ଼ିବୁ।
ସେତିକିରେ ଆମର ଭାଇମାନେ ଯାହା ବି ହେଲେ ଅଳ୍ପ ମାତ୍ରାରେ, କିଛି ମାତ୍ରାରେ, କିଞ୍ଚିତ ମାତ୍ରାରେ ଜୟ ଜଗନ୍ନାଥଙ୍କୁ ଏତିକି ଆମେ ନିବେଦନ କରିବୁ, ସରକାରଙ୍କ ଏତିକି କହିବୁ ଯେ 300 ଲୋକଙ୍କୁ କଲେ ଆମମାନେ ଟିକେ ଯାହା ବି ହେଲେ ଆମର ପେଟ ପାଟଣା ଉପରେ ଟିକେ ଠିକ୍ଠାକ୍ ରହିବ। ପିଲାମାନେ, ଷ୍ଟାଫ୍ ସମସ୍ତେ କାମ କରିବେ। ବହୁତ ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ପିଲା ଘରେ ବସୁଛନ୍ତି। କାହାର ପରିବାରରେ କ'ଣ ହେଉଛି, କ'ଣ ନାହିଁ, ସେ କଥା ଆମେ ଜାଣୁଛୁ। ଆମେ ଯେହେତୁ ମାଲିକମାନେ, ଆମର ଯେତିକି ମାଲିକ, ଯେତେ ଷ୍ଟାଫ୍ ସବୁ ଅଛନ୍ତି, ସମସ୍ତେ କ'ଣ କରୁଛନ୍ତି ସେଇଟା ସବୁ ମାଲିକ ଜାଣିଛନ୍ତି। ତେଣୁ ଆଉ ଏତିକି ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଆମର କଥା 300 ଲୋକଙ୍କୁ ଆମକୁ କରିଲେ ଆମେ ବହୁତ ଉପକୃତ ହେବୁ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।